ସାଙ୍ଗମାନେ, ଶୀତୁଆ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଆଜି ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ ବା ବ୍ଲଗକୁ। ଆଜି ଚା ପର୍ବ, ସକାଳ ଚା ପର୍ବ ଚାଲିଛି। ଚା ଟିକେ ସକାଳୁ ପିଇଦେବା, ବିସ୍କିଟ ଟିକେ ଖାଇଦେବା। ଆଉ ସାଙ୍ଗମାନେ, କଥା ହଉଛି କିଛିଟା ପୁରୁଣା କଥା ମନେ ପଡିଯାଏ ଆଉ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ପୁରୁଣା କଥା କିଛି ଚିନ୍ତା କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପୁରୁଣା କଥା ଆପଣଙ୍କୁ କହୁଛି। ଏ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣ ଦେଖନ୍ତୁ। ଏଇଟା କଥା ହଉଛି, ମୁଁ ଯେତେବେଳେ ଆକାଶବାଣୀରେ କାମ କରୁଥିଲି, ଏଇଟା ମାନେ 1983 ମସିହାରୁ 2013 ମସିହା, ବୁଝିଲେ। ତେଣୁ ଏଇ ଯୋଉ କାମ କରୁଥିଲି, ମୁଁ ପ୍ରଥମେ ଯୁବବାଣୀର ଉପସ୍ଥାପକ ହିସାବରେ, କମ୍ପେରର ହିସାବରେ ପାଇଥିଲି। ପ୍ରଥମେ ଗ୍ରାଜୁଏସନ କଲା ପରେ ପାଇଥିଲି। ସେତେବେଳେ ତ ଚାକିରି ବାକିରିର ଅଭାବ ଥିଲା, ହେଇନଥିଲା, ଚାକିରି ହେଇନଥିଲା। ତେଣୁ ଏଇଟା ପ୍ରଥମେ ଗୋଟେ ସାମୟିକ କାମ କରିବା ପାଇଁ ମିଳୁଥିଲା ଆକାଶବାଣୀ କଟକରେ। ସେତେବେଳେ ଆକାଶବାଣୀର ଗ୍ଲାମର ବହୁତ ଥିଲା। କହିବାର ଉଦ୍ଦେଶ୍ୟ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ରେଡିଓକୁ ଭୁଲିଯିବେଣି। ଅଲ୍ ଇଣ୍ଡିଆ ରେଡ଼ିଓ କହିଲେ ସେତେବେଳେ ଭାରି ଗ୍ଲାମର ଥିଲା ଆଉ ସମସ୍ତେ ସେତେବେଳେ କରୁଥିଲେ। ଯୋଉମାନେ କି ବର୍ତ୍ତମାନ ସବୁ ଭଲ ଭଲ ଯୋଉ ହେଇଛନ୍ତି ଆର୍ଟିଷ୍ଟ, ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ହର ପଟ୍ଟନାୟକ ଯିଏ ଥିଲେ, ସେମାନେ ମଧ୍ୟ ଆମ ପାଖରେ, ଆମେ ସେଠି ଏକାଠି କାମ କରୁଥିଲୁ। ଆଉ ଅଶ୍ରୁମୋଚନ ମହାନ୍ତି, ଏମାନେ ସବୁ ଆମେ ଆଗରୁ ସବୁ କାମ କରୁଥିଲୁ ସେଠି। ତାର ଗୋଟେ ଅଭିଜ୍ଞତା ଆପଣଙ୍କୁ କହୁଛି। କଥା ହଉଛି, ଆମେ ଯେତେବେଳେ ସେ ଉପସ୍ଥାପକ କାମ ହଉଛି ଆପଣଙ୍କର, ଯେତେବେଳେ ଯୁବବାଣୀ ଆମେ କରୁଥିଲୁ, ସେତେବେଳେ ଉପସ୍ଥାପନା ଗୋଟେ ଦାୟିତ୍ୱ ଦିଆଯାଉଥିଲା ଉପସ୍ଥାପନା କରିବା ପାଇଁ। ଆମେ ସେଟା ଉପସ୍ଥାପନା କରୁଥିଲେ, ଆପଣମାନେ ଅଧଘଣ୍ଟିଆ ପ୍ରୋଗ୍ରାମ ଆମେ ଶୁଣୁଥିଲୁ। ତା ପରବର୍ତ୍ତୀ ଫେଜରେ ଆକାଶବାଣୀର ଘୋଷକ ଭାବରେ, ସାମୟିକ ଘୋଷକ ଭାବରେ ଆପଏଣ୍ଟମେଣ୍ଟ ପାଇଲୁ। ସେଇଟା କରୁଥିଲୁ। ଜଷ୍ଟ ଆପଣଙ୍କର ଦି ତିନିଟା ଟ୍ରାନ୍ସମିଶନ ଥିଲା। ସକାଳ ଟ୍ରାନ୍ସମିଶନଟା ପ୍ରାୟ କରେ ମୁଁ। ସେଠି ଗଲେ ଆପଣଙ୍କର 5ଟା 55ରେ ସେଟା ଆରମ୍ଭ ହୁଏ। ଆଉ 5ଟା 55 ଯୋଉଟା ଆରମ୍ଭ ହବ, ସେଟା ପ୍ରଥମ ଅଧିବେଶନ। ସେଟା କୁହାଯାଏ କେମିତି? ଆଗ ଯେତେବେଳେ ହବ, ଗୋଟେ ସିଗ୍ନେଚର ଟ୍ୟୁନ୍ ବାଜିବ। ସିଗ୍ନେଚର ଟ୍ୟୁନ୍ ବାଜିଲା ପରେ ଆମେ କହିବୁ ବନ୍ଦେ ମାତରମ। କହିଲା ପରେ ଗୋଟେ ମାଙ୍ଗଳିକ ବନ୍ଦେ ମାତରମ ଗୀତ ବାଜିବ। ଗଲା ପରେ ଆମେ କହିବୁ ପୁଣି ଆକାଶବାଣୀ କଟକ, ସମୟ ବର୍ତ୍ତମାନ ଷ୍ଟୁଡିଓ ଘଡ଼ିରେ 5ଟା ବାଜି 55 ମିନିଟ ଏତେ ସେକେଣ୍ଡ। ଆରମ୍ଭ କରୁଛୁ ଆମର ପ୍ରଥମ ଅଧିବେଶନ। କାର୍ଯ୍ୟକ୍ରମ ପ୍ରଚାରିତ ହେଉଛି 228.3 ମିଟର ତଥା 1314 କିଲୋ ହର୍ଟଜ ଯୋଗେ। ତାପରେ ଯାହା କାର୍ଯ୍ୟକ୍ରମ ଆମେ କରିବୁ ସେତେବେଳେ ଗୋଟେ ଉଦ୍ଦେଶ୍ୟ ହେଉଛି ସାଙ୍ଗମାନେ ଯେ ପୁରୁଣାକୁ ଆପଣମାନେ ଭୁଲି ଯାଉଛନ୍ତି, ଆମେ ମଧ୍ୟ ପୁରୁଣାକୁ ଭୁଲି ଯାଇ ଆଗକୁ ନୂଆ ନୂଆକୁ ଯାଉଛୁ। ରେଡିଓକୁ ଭୁଲିଗଲେଣି। ତାପରେ ଆସିଲା ଦୂରଦର୍ଶନ, ଟିଭି ଆସିଲା, ଟିଭି ବି ଗଲା। ବର୍ତ୍ତମାନ ଟିଭିରେ ବି ଯୋଉ ସିରିଏଲ ଦେଖୁଥିଲେ ସେ ବି ବନ୍ଦ ହେଇଗଲାଣି। ବର୍ତ୍ତମାନ ୟୁଟ୍ୟୁବର ଯୁଗ। ତେଣୁ ଆମର ଏଜ୍ ମାନେ ଚାକିରି କଲା ପରେ ଆମେ ଏଇଟାକୁ ପୁଣି ୟୁଟ୍ୟୁବକୁ ଆମେ ଆସିଲୁ ନା କଣ?
ଚା ଟିକେ ଟିକେ ପିଅ। ହୁଁ।
ଆଉ ତାପରେ ମୁଁ ପରବର୍ତ୍ତୀ ଫେଜରେ କହିବି, ଏମିତି ସବୁ ରହିଛି କିଛିଟା ଅଭିଜ୍ଞତା। ଆଉ ମୁଁ ତା ପରବର୍ତ୍ତୀ ଫେଜରେ ପୁଣି ଚାକିରି ପାଇଗଲି, ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ ଚାକିରି ପାଇଗଲି। ବର୍ତ୍ତମାନ ରିଟାୟାରମେଣ୍ଟ ଲାଇଫ ମେଣ୍ଟେନ ହଉଛି। କିନ୍ତୁ ରୀତା ଦେବୀଙ୍କର ରିଟାୟାରମେଣ୍ଟ ନାହିଁ, ସେମିତି ତାଙ୍କର ଅଫିସ କାମ ଚାଲିଛି। ମାନେ ଅଫିସ ମାନେ ଘର ହଉଛି ଗୃହ କାର୍ଯ୍ୟ, ହୋମୱାର୍କ, ଯୋଉଟା କି ହୋମ ମିନିଷ୍ଟର, ସେ ଚାଲିଛି ତାଙ୍କର। ପୁଅ ହେଲେ ପୁଅ କଣ କରିବ? ପୁଅ ବୋହୂ ନାହାନ୍ତି, ପୁଅ ବୋହୂ ବର୍ତ୍ତମାନ ଆମେରିକାରେ ରହୁଛନ୍ତି। ତେଣୁ ଏଇଭଳି ଭାବରେ ଚାଲିଛି। ଆଉ ସକାଳର ଚା ପର ସାଙ୍ଗମାନେ, ୱେଦର ଦେଖୁଛନ୍ତି କେମିତି ୱେଦର ହେଇଗଲାଣି? ଦେଖନ୍ତୁ କେମିତି ବର୍ଷା। ଆଜି କୋହଲିଆ ପାଗକୁ ଥଣ୍ଡା ବି ବଢିଯାଇଛି, ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଅବଶ୍ୟ ପାଣିପାଗର ସୂଚନାରେ କହିଥିଲା ବର୍ଷା ହବ ବୋଲିକି, ତେଣୁ ବର୍ଷା ଆରମ୍ଭ ହେଇଗଲା। ଆଜି ସାଙ୍ଗମାନେ ଭାବିଥିଲି ଟିକେ ବାହାରକୁ ପଳେଇବା ବୋଲି, କିନ୍ତୁ ବର୍ଷା ତ ହେଲାଣି, ଆଉ କିଛି ବର୍ତ୍ତମାନ ଭିଡିଓ ଆଉ ଦେଖେଇ ହବନି। କଣ କରିବା କହିଲେ? ଭାରି ଇଚ୍ଛା ଥିଲା ଟିକେ ବାହାରକୁ ଯାଇ କଣ ଟିକେ ଭିଡିଓ ସୁଟିଂ କରିଥାନ୍ତେ, ଆଉ ହେଇପାରୁନି। ତେଣୁ ବର୍ଷା ବି ପକେଇଲାଣି, କୋଠା ଉପରେ ଠିଆ ହେଇଥିଲେ ବର୍ଷା ପକେଇଲାଣି। ଯିବା ଘରକୁ, ତଳକୁ ପଳେଇବା ଘର ଭିତରକୁ। ତେଣୁ କଣ କଣ ଚାଲିଛି ଘରେ, ରୀତା କଣ ରୋଷେଇ କରୁଛି ଦେଖିବା। ଆଉ ତାପରେ ଆଜି ଘରେ ସମୟଟା କଟିବ। ଆଉ ସାଙ୍ଗମାନେ, ଶୀତ ପାଗ, ବର୍ଷାଟା ହଉଛି ଦେଖିଲେ। ଆଉ ଆମର ଖାଇବା ପର୍ବ ଆରମ୍ଭ ହେଇଗଲା। ମୋର ହେଇଛି ଚୁଡ଼ା ଭଜା। ଚୁଡ଼ା ଭଜା ମାନେ ସବୁ କୋବି ପକେଇକି ହେଇଛି, କଞ୍ଚା ଲଙ୍କା ପିଆଜ ପଡିକି ହେଇଛି।
କୋବି ପକେଇ। କୋବି, ପିଆଜ ପଡି।
ଏଇଟା ବଢିଆ ଟେଷ୍ଟ କେମିତି ଦେଖିବା। ବଢିଆ ଅଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାଟା ଖାଇଲେ ଭାରି ମଜା ଆସିବ। ଆଉ କଣ ଖାଉଛୁ, ସବୁବେଳେ ଟିକେ ଚେଞ୍ଜ ଚେଞ୍ଜ କରି ଖାଇବା ଆଉ। ଆଉ ଦେଖ ଦେଖ ସାଙ୍ଗମାନେ।
ମୋର ଏଇଟା ଏନର୍ଜି ପଖାଳଟା। ମତେ ଟିକେ ଶୀତ ପାଗରେ ପଖାଳଟା ବଢିଆ ଲାଗେ। ତାପରେ ତାପରେ ବାର ମାନେ ପଖାଳ ଟିକେ ଖାଇବାକୁ ବହୁତ ଇଚ୍ଛା ହୁଏ।
ଥଣ୍ଡା ପାଗକୁ ପଖାଳ।
ମୋର ମାଛ ଭଜା, ଆଉ କୋବି ଭଜା, ଏଠି ପିଆଜ, ଲଙ୍କା, ଲୁଣ, ମାଛ ତରକାରୀ।
ମାଛ ଭଜା ଥୁଆ ହେଇଛି ଆଉ। ତରକାରୀ ବି ନିଆହେଇଛି, ମାଛ ତରକାରୀ। ଆଜି ପ୍ରୋଗ୍ରାମ ଅଲଗା ଅଛି ତ, ପ୍ରୋଗ୍ରାମ ଅଛି ଆଜି ଟିକେ କିମା କିମା।
ମାଛ ଭଜା
କିମା ଟିକେ ଖିଆ ହବ, ପାଗ ଭଲ ନାହିଁ ତ, ଟିକେ ଚାହିଁଲେ ଟିକେ କିମା କରିଦବା। ନା କଣ କରିବ ଟିକେ କିମା?
ହୁଁ।
ହଁ।
କିମା।
ହଁ, ଆପଣ କଣ ଖାଉଥିବେ ଜଣେଇବେ। ହଁ, ଆଉ ଆମେ ଏମିତି ଖାଉଛୁ ଆଉ ଆମ ସୁଖ ଦୁଃଖର ସଂସାର ଚାଲିଛି, ଆପଣମାନଙ୍କର ବି ସେମିତି ଚାଲିଥିବ। ଆଉ ଭିଡିଓ ସହିତ ଲାଗି ରୁହନ୍ତୁ, ମୋଟେ ସ୍କିପ୍ କରନ୍ତୁନି।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଭିଡିଓଟି।
ହଁ, ହଉ।
ଲଙ୍କା।
କଞ୍ଚା ଲଙ୍କା, ପଖାଳ, ମାଛ ଭଜା ଜମିଲା। ଉଡ଼ିଲା ପଖାଳ। ହଁ। କଣ କଣ ଆଇଟମ ଟିକେ ଦେଖିଦିଅନ୍ତୁ ଭଲ। ଆଉ ଏଠି ପଖାଳ ତରକାରୀ ବି ସକାଳୁ ସକାଳୁ ହେଇଛି। ଏଠି ଭଲ ପାଇବା ବୋଲି ତରକାରୀ କରିଦେଇଛି। ହଁ ହଉ ହଉ ଖା।
ଖାଉଛି।
ସାଙ୍ଗମାନେ, ରୋଷେଇ ଘର ଆଡେ ଯିବା ଏଥର। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କଣ ହେଲା, ପାଗକୁ କଣ ହେଲା ଦେଖିବା। ଆଉ ଆରମ୍ଭ କରିଦେଲଣି?
ନାଇଁ, କରିନି।
କରିବ?
ସବୁ ଯୋଗାଡ଼ ଚାଲିଛି।
ହଁ, କଣ କରିବ ଏଟା କଥା ହେଇଥିଲା ଆଜି। କିମା, ମଟନ କିମା।
କିମା।
ଆଚ୍ଛା, କଣ କରିଛ?
ଚର୍ବି। ଏଇଠି ଚର୍ବି ଆଉ କଲିଜା କିମା ହେଇଯାଇଛି। ଛୋଟ ଛୋଟ ପିସ୍ ହେଇଯାଇଛି।
ଆମ ଦି ଜଣିଆ ଲୋକ ଆଉ କଣ।
ହଁ। ତା ପାଇଁକା ଏଠି ପିଆଜ, ରସୁଣ, ଅଦା ମସଲା ଆଉ ପିଆଜ କଟା, ମଟର ପକେଇକି କଲେ ବଢିଆ ଲାଗେ ଏଇଟା।
ମଟର ମାନେ ଛଡେଇ ଦେଇଛ ନା?
ହଁ। ମଟର ପକେଇକି ଗୋଟେ ବଢିଆ ଲାଗେ। ଆଉ ତେଲ, ତେଜପତ୍ର ଟିକେ ପକେଇ ଆଡି କରିବା ଆଉ ଆରମ୍ଭ ଆଉ।
ହଉ ଟିକେ ଦେଖେଇଦବା ଟିକେ କେମିତି କଣ ହଉଛି।
କରେଇ ତାତିଗଲାଣି, ତେଲ ପକେଇବା।
ସାଙ୍ଗମାନେ, ଝରକା ବାଟେ ଦୃଶ୍ୟ। ଆଉ ଯୋଉ ବର୍ଷା ପୁରା ଲାଗିକି ରହିଛି, ଦେଖନ୍ତୁ, ବର୍ଷା ଲାଗିକି ରହିଛି। ଏବେ ଲାଇନ କଟ ହେଇଗଲାଣି, ଲାଇନ କଟ ହେଇଗଲାଣି। ହଉ, ତଥାପି ଚାଲିଛି ରୋଷେଇ, ଦେଖିବା ଆଉ। ଲାଇନ କଟ, ଇନଭର୍ଟର ଜଳୁଛି ଏଇଟା, ଗୋଟେ ଲାଇଟ୍ ଜଳୁଛି, ବାର ଲାଇଟ୍ ଲିଭିଗଲା। ହଉ, ଏଠି ତେଲ ତାତିଗଲା।
ତେଲ ତାତିଗଲା, ତେଜପତ୍ର ପକେଇଦବା। ବର୍ଷା ପାଗକୁ ମଟନ ଟା ଟିକେ ବଢିଆ ଲାଗେ, ପୁରା କିମା ହେଇ କଷା, କିମା କଷା। ତାର ପିଆଜ କଟା ପକେଇଦବା। ପିଆଜ ଟା ଗୋଲଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଟା ଗୋଲଡେନ ବ୍ରାଉନ ହେଇଗଲାଣି, ଏବେ ମସଲାକୁ ପକେଇଦବା। ଲଙ୍କା ଗୁଣ୍ଡ ଟିକେ ପକେଇଦବା। ଲୁଣ, ଆଉ ଟିକେ ଚିନି। ମସଲା କଷିଲାରେ ଚିନି ପକେଇଦେଲେ ତା ସ୍ୱାଦ ଦିଗୁଣା। ମସଲା ଟା କଷି ହେଇଗଲାଣି, ଅଳ୍ପ କଷିବା, ବେଶୀ କଷିଲେ ପିତା ହେଇଯିବ।
ତାପରେ ମଟରକୁ ପକେଇଦବା। ମଟରଟା ମଟର ମସଲା ସାଙ୍ଗରେ ଟିକେ ଭଲକିରି ଏପଟ ସେପଟ କରିଦେଇ ତାପରେ ଏ କଲିଜାକୁ ପକେଇଦବା।
କଲିଜା ଚର୍ବି ମିଶେଇ ଦେଇଛି ଆଉ ନା କଣ?
ହଁ।
କରିଦେଲେ।
ଏକାଠି ପକେଇଦେଲେ କଣ କି ମଟର ବି ସିଝିବ, କଲିଜା ବି ସିଝିବ, ଚର୍ବି ବି ସିଝିବ, ଆଉ ମସଲା ବି କଷି ହବ ଭଲ କରି।
ମାନେ ଭଲ ଟେଷ୍ଟ ଟା ବି ହବ।
ହଁ।
ନୁହଁ କି?
ହୁଁ।
ଏଇଟା ବଢିଆ ଟେଷ୍ଟ ହବ। ଆଉ ସାଙ୍ଗମାନେ, ଏଇଟା ଚର୍ବିଟା ଯେତେବେଳେ ମିଳେଇଯିବ ଭାରି ଭଲ ହବ। ତାହେଲେ କଷ।
ହଁ, ଦେଖିବା କଣ ହେଲା କଷାଟା, ଚର୍ବି ଆଉ କଲିଜା କଷା।
କିମା। କିମା।
ହଁ, କିମା।
କଷା।
ଆଚ୍ଛା, କିମା, କିମା କଷା।
ମନେ ରଖୁନ ଆଉ, କିମାକୁ କଷା, କଷାକୁ କିମା କହୁଛ ଆଉ।
ହଁ, କଷି ହେଇଗଲାଣି, ଆଉ ଟିକେ ପାଣି ଦେଇଦେଲେ ଟିକେ ଭଲ କରି ଟିକେ ଜୁକଜୁକି ହେଇକି ବଢିଆ।
ଆଉ ଟିକେ ପାଣି ଦେଇ ବସିବ ନା କଣ?
ହଁ, ଟିକେ ନା ବସେଇଦବା। ଆଉ ଟିକେ ବି ଏଥିରେ ପାଣି ଟା ଟିକେ ମରିଯାଇକି ଭଲ କଷି ହେଇଯିବ। ତାପରେ ଘୋଡେଇ ଦବା। ଏବେ କିମା ରେଡି ହେଇଗଲା। ଏବେ କଣ କରିବା, ତା ଉପରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଟିକେ ଦେଇକି ସଜାଇ ଦବା ଆଉ ତାପରେ ପ୍ଲେଟିଂ କରିବା। ଗରମ ଗରମ କିମା ପ୍ରସ୍ତୁତ।
ପୁରା ନାଳ ବହି ପଡ଼ିଲାଣି ଦେଖିକି। ପୁରା କିମାଟା ଏକଦମ ସଲିଡ କିମା ହେଇଛି ସାଙ୍ଗମାନେ।
ଆଚ୍ଛା।
ଆଉ ଲାଇନ ଟା ଆମର ଏପର୍ଯ୍ୟନ୍ତ ଆସିନି, କଣ ତାଙ୍କର ଲାଇନ କଟ ହେଇଗଲା। ହଉ ତାହେଲେ ଆଉ ପୁଣି ଖାଇବା, ଭୋକ କଲାଣି, ବାଢ, ସାଙ୍ଗେ ସାଙ୍ଗେ ଖାଇବା।
ହଁ, ବାଢିବା।
ବର୍ଷା ଲାଗି ରହିଛି, ଆପଣମାନଙ୍କର ବର୍ଷା ହଉଛି କି ନାହିଁ? ପ୍ରବଳ ଥଣ୍ଡା ଲାଗିଲାଣି। ଆଉ ଥଣ୍ଡା ସାଙ୍ଗକୁ ଆପଣଙ୍କୁ କହିଥିଲୁ ତିଆରି ସରିଥିଲା, ଆଉ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ତମେ ବି ଖାଇବା ଆରମ୍ଭ କରିଦବ। ଆମେ ଆଜି କିଛି ବେଶୀ ଆଇଟମ ହେଇନି, କାହିଁକିନା ମଟନ ଆଇଟମ ଟା ଟିକେ ହେଲେ ସାଙ୍ଗେ ସାଙ୍ଗେ ଭାତଟା ପଟାପଟ ପଳେଇବ ନା କଣ? ଆଉ ଏଇଟା ଆପଣଙ୍କର ଦେଖନ୍ତୁ କିମାଟା ମଟର ଫଟର ପଡିକି ହେଇଛି, ଏକଦମ ଝାକାସ ଲାଗୁଛି। ଆଉ ଡାଲିଟା ଗୋଟେ ଭଲ ଡାଲିଟା, ବଘରା ଡାଲି ଗୋଟେ ଭଲ ଡାଲି ହେଇଛି। ଆଉ ମୋର ତ ଜାଣିଥିବେ ଆପଣ, ଖଟା କମଳା ଚୋପଡା ହେଇକି ରହିଛି, କାନ୍ଦିଆ ଯୋଉଟା। ଆଉ
ମୁଁ ସେ ଖଟା ପସନ୍ଦ କରେନି ବେଶୀ।
ସିଏ ଝିଅ ପିଲା ହେଇକି ପସନ୍ଦ କରେନି, କିନ୍ତୁ ମୁଁ ପୁରୁଷ ପିଲା ହେଇକି ପସନ୍ଦ କରୁଛି।
ମୋର ଡାଲି।
ଏଥର ଖାଇକି ଦେଖିବା ଆପଣ କେମିତି ହେଇଛି।
କିମା।
ପ୍ରିପେୟାର ଆଗ ଟିକେ ଏଇଟାକୁ ଖାଇଦବା, ଆପଣ କିମାଟାକୁ ଟିକେ ଚାଖିଦବା। ଦେଖିବା।
ଠିକ ହେଇଛି।
ବଢିଆ ହେଇଛି।
ହଁ। ଦେଖିବା।
ହେଇଛି କଲିଜା ଆଉ ଚର୍ବି ଖାଲି ପଡିକି ହେଇଛି। ତେଣୁ ଆଜି ଇଚ୍ଛା ହେଲା କଲିଜା, ଚର୍ବି ଆଉ ଗ୍ରୀନ ମଟର, ଯୋଉ ମଟର ଆସୁଛି ଏବେ ତ ଶୀତ ଦିନ ମଟର ଆସୁଛି ଆଉ ଖାଇବା।
ମଟର। ଚଳିବ।
ହୁଁ, ବଢିଆ ହେଇଛି ଡାଲି।
ଆଉ ଡାଲିରେ ଅଲଣା ହେଇଗଲା କି?
ନାଇଁ ନାଇଁ, ଠିକ। ଭଲ ଲାଗୁଛି ସାଙ୍ଗମାନେ। ଗୋଟେ ଥାଏ ମାନେ ୱେଦର ନେଇକି ଗୋଟେ ଖାଇବା ଥାଏ।
ମୁଁ ବି
ନାଇଁ କି?
ହୁଁ।
ଆଜି ପାଗଟା ଯେମିତି କରିଛି, ଆଜି ମଟନ ଖାଇବା କଥା। ମଟନ ଟିକେ ଝୋଳ ହେଲେ ହାପୁଡ଼ି ଦେଲେ ହବ। ଝୋଳ ନକରି ଆଜି କିମା କଲେ, କାରଣ ମଟନ ଖିଆ ହଉଛି, ଆଜି ଟିକେ ଇଚ୍ଛା ହେଲା। ଆପଣ ଦେଖିବେ ଶୀତ ଦିନ ଦେଖିବେ, ଶୀତ ଦିନ ଗୋଟେ ଖାଇବା ସକାଳୁ ସକାଳୁ ଦେଖିବେ, ଶୀତ ଦିନ ହେଇଥିବ, ଥଣ୍ଡା ପଡୁଛି, ଟିକେ ମୁଢି, ମୁଢି ନଡିଆ, ମୁଢି ମିକ୍ସଚର ଏମିତି ଖାଇବାକୁ ଭଲ ଲାଗେ।
ଝାଲମୁଢି।
ପକୁଡି ଫକୁଡି ଗରମ ଗରମ ପିଆଜି ବରା ଏମିତି। ଖରାବେଳ ଖାଇବାରେ ବି ଏମିତିଆ ଟିକେ ମଟନ ଝୋଳ ଇଏ ଖାଇବା ଏମିତି ଚାଲିଛି। ଆଉ ବର୍ଷା ତ ହଉଛି, ବାହାରକୁ କୁଆଡେ ଯାଇ ହେଲାନି। ଆଉ ଆଚ୍ଛା, ଟିକେ ଆଇଁଷ ଖାଇଲା ବେଳେ ମୋର ଟିକେ କମଳା, ଖଟା କମଳାର ଆବଶ୍ୟକତା ରହିଥାଏ। ବର୍ତ୍ତମାନ ଏଠି ରସୁଣ ଫସୁଣ ପଡିକି ଦଳା ହେଇଯାଇଛି କଞ୍ଚା ଲଙ୍କା ୟା ଉପରେ ଦଳା।
ଯାହା ହେଲେ ବି କମଳା ନଥିଲେ ବି ଯାହା ହେଲେ ବି ଖଟା ତମର ଦରକାର।
ଖଟା ମୋର ଦରକାର।
ସାଧା ହଉ ଆଇଁଷ ହଉ ଖଟା।
ଆରେ ବାহ, ଏ ଯୋଉ ଆଇଁଷ ଖିଆ ହଉଛି ତା ସାଙ୍ଗରେ ଏଇଟା କରିଦେଲେ ଆହୁରି ମାନେ ତାର ଚମତ୍କାର ଖାଇବାଟା ହେଇଯାଉଛି। ହଉ ସାଙ୍ଗମାନେ, ଏମିତି ଚାଲିଥାଉ ଆଉ ଆପଣଙ୍କର ସେମିତି ଆଜି ନିଶ୍ଚୟ ଖାଉଥିବେ, ସେଇଭଳିଆ କରିକି ନିଶ୍ଚୟ ଆଇଁଷ ମାଇଁଷ ଖାଉଥିବେ।
ସ୍ନେହ ଭାବ ଥାଉ।
ଆପଣଙ୍କର ସ୍ନେହ ଭାବ ସେମିତି ଥାଉ।
ଆମେ ଆଗକୁ ଏମିତି ବଢି ଚାଲୁ।
ଆଉ ଆପଣଙ୍କର ସ୍ନେହ ଭାବ ଥିଲେ ଆମେ ଆଗକୁ ଆଗକୁ ବଢି ଚାଲିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବୁ ନା କଣ କହୁଛନ୍ତି? ନିଶ୍ଚୟ ଭଲ ପାଇବା ଦେବେ। ରହୁଛୁ, ପୁଣି ପରବର୍ତ୍ତୀ ବ୍ଲକରେ ଦେଖାହବ।
ନମସ୍କାର। ଆଉ ଜୟ ଜଗନ୍ନାଥ କହୁନି, ପୁଣି ସେଇ କଥା, ଆଇଁଷ ଖାଉଛି, ତେଣୁ ଜୟ ଜଗନ୍ନାଥ ପାଟିରେ ବାହାରି ଆସୁଛି, କିନ୍ତୁ ରହୁଛି।